ଆଜକୁ ଠିକ୍ 50 ବର୍ଷ ତଳେ ସମଗ୍ର ମାନବ ସମାଜର କଲ୍ୟାଣ ନିମନ୍ତେ ସ୍ୱପ୍ନ ଦେଖୁଥିବା ଈଶ୍ବରାମ୍ମା ଦିବ୍ୟତ୍ୱ ପ୍ରାପ୍ତ ହୋଇଥିଲେ। ତାଙ୍କ ସ୍ମୃତିରେ ପ୍ରତିବର୍ଷ ପରି ବାଲିଗୁଡ଼ା ସାଇ ମନ୍ଦିରରେ ଆଜି ଓମକାର, ସୁପ୍ରଭାତ, ନଗର ସଂକୀର୍ତ୍ତନ, ପ୍ରଶାନ୍ତି ପତାକା ଉତ୍ତୋଳନ ଓ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ବିଭିନ୍ନ ବେଶଭୂଷା ହୋଇ ବାଳ ବିକାଶ ପିଲାମାନେ ଏକ ସୁସଜ୍ଜିତ ରାଲିରେ ସହର ପରିକ୍ରମା କରିଥିଲେ। ମାତା ଈଶ୍ୱରାମାଙ୍କ ଜୀବନୀ ଉପରେ ବାଳ ବିକାଶ ଗୁରୁ ଓ ଛାତ୍ରଛାତ୍ରୀମାନେ ଆଲୋକପାତ କରିଥିଲେ। ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ସମସ୍ତ ସାଇପ୍ରେମୀ ଓ ଅଭିଭାବକଙ୍କ ମନକୁ ଛୁଇଁ ପାରିଥିଲା। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପାଖରେ ମଙ୍ଗଳ ଆଳତୀ ପରେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।